ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଚଷାପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଯାଉଛନ୍ତି ଆଜି କେଉଁଠି ଯାଉଛନ୍ତି ଦୀପନୁ? ଭୀମକୁଣ୍ଡ ଯାଉଛନ୍ତି। ଏଇଠୁ କେତେ କିଲୋମିଟର? ଚାଲନ୍ତୁ, ମୋ ସାଙ୍ଗରେ ଦୀପୁନ ଅଛି, ଗୁଡନ ଅଛି, ବନ୍ଧୁ ରୁଦ୍ରନାରାୟଣ ଅଛି। ଚାଲନ୍ତୁ ଦେଖିବା, ଯିବା। ଆମ ପାଖରେ ଆମର ତିନିଟା KTM ଅଛି। KTM ନା ପଲସର? ଆମ ସାଙ୍ଗରେ ତିନିଟା ପୁରା ଗାଡ଼ି, ପୁରା ନୂଆ ଗାଡ଼ି। ଏଇଟା ଖାଲି ଦୀପୁନୁ ନା ଗୁଡନ କିଣିଛି ପଲସର। ଏଇଟା କେଉଁ ମଡ଼େଲ? ଓହୋ। ତାପରେ ରୁଦ୍ରନାରାୟଣର ପଲସର। ପଣ୍ଡା, ଏଇଟା କେଉଁ ମଡ଼େଲ?
N150।
N150। ତାପରେ ଏ 125। ତିନିଟା ପୁରା ରକଷ୍ଟାର ଗାଡ଼ି ଆମର ପାଖରେ ଅଛି। ବାସ୍, ଆମେ ଯିବା ଆଜି ବୁଲିବା। ଚାଲନ୍ତୁ, ପୁରା ମନୋରମ କରିବା ଆଜି। ଭୀମକୁଣ୍ଡ ଜଳପ୍ରପାତ। ଏଟା ତାର ପୁରା ଜଙ୍ଗଲ ରାସ୍ତା। ବର୍ଷାରେ ଯିବା ଗୋଟେ ମଜା ଅଲଗା। ପୁରା ପୁରା ଜଙ୍ଗଲ ଭିତରେ।
ମଜା ଲାଗୁଛି।
ମଜା ଲାଗୁଛି ନା? ମତେ ମତେ ନା ଗୁଡନ ପୁରା ଗୁଡନ କହୁଛନ୍ତି ପ୍ରବଳ ମଜା ଲାଗୁଛି।
ପ୍ରବଳ ମଜା ଲାଗୁଛି। ପ୍ରବଳ ମଜା ଲାଗୁଛି। ମଜା ଲାଗୁଛି, କାଲି ଘରକୁ ଗଲେ
ଠିକ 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 ଠିକ। କାଲି ଘରକୁ ଗଲେ ମଜା ବାହାରିବ, କାରଣ ଆମେ ପୁରା ଭିଜି ଯାଇଛୁ। ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ। ବର୍ଷା ପୁରା ପକଉଛି। ଜଙ୍ଗଲ ଏରିଆ ପୁରା, ବର୍ଷା ଆମର ଏଇଠି। କଣ କହିଲେ? ହଁ, ଭଲ ପାଗ ଥିଲା, ଆମେ ବର୍ଷାଟା ବଢ଼ିଆ ଥିଲା ନାଇଁ? ଆଉ କଣ କରିବା, ଆମେ ପଳେଇ ଆଇଛୁ। ଯାହା ହେଲେ ଆମକୁ ବୁଲିବାର ଅଛି, ଦେଖିବାର ଅଛି। ଏଇଟା କେଉଁଝରରେ ଯାଉଛି ନା? ଚାଲନ୍ତୁ, ବର୍ଷା ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, ପୁରା ପୁରା ଘଞ୍ଚ ଜଙ୍ଗଲ। ଭୀମକୁଣ୍ଡ, ପୁରା ଭୀମକୁଣ୍ଡ ଆଉ 8 କିଲୋମିଟର। ଏଟା ଖଣ୍ଡବନ୍ଧ। ଏଟା ଭାଇମାନେ ସବୁ ଆମର ଚାଲିଲେ, ଦେଖିପାରୁଥିବେ। ଏଇଟା ତାର ଗେଟ୍, ଭୀମକୁଣ୍ଡ ଲେଖା ହେଇଥିବ। ଏଟା ଲିଭି ଯାଇଛି, ଦେଖିପାରୁଥିବେ। ଅପେକ୍ଷାର ଅନ୍ତ ଘଟିଛି ସାଙ୍ଗମାନେ, ଦେଖିପାରୁଥିବେ ଆମେ ପାଖାପାଖି ଭୀମକୁଣ୍ଡ ହେଇଗଲେଣି। ଏବେ ପୁରା ଜଙ୍ଗଲ ଭିତରେ ଆଉ ହାଫ୍ କିଲୋମିଟର, ହାଫ୍ କିଲୋମିଟର ଭିତରେ ଆମର ଭୀମକୁଣ୍ଡ ଆସିଯିବ। ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇବି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ତା ଦେହରେ ବି ଆମେ ଆଜି ଭୀମକୁଣ୍ଡ ଯାଉଛନ୍ତି। ପ୍ରବଳ ଜୋର ବର୍ଷା ହେଉଛି। ତଥାପି ଏ ମୋର କଷ୍ଟ କିଛି ନୁହେଁ। ବାସ୍। ଏଇଟା ଭୀମକୁଣ୍ଡ। ଏଇଟା ଆମର ଭୀମକୁଣ୍ଡ। ଏଇଟା ମୟୂରଭଞ୍ଜ କେଉଁଝର ଜିଲ୍ଲାରେ ଯାଉଛି। ଦେଖିପାରୁଥିବେ କେତେ ବଡ଼ ଭୀମଙ୍କର ଗୋଟେ ବିଶାଳ କାୟ ମୂର୍ତ୍ତି। ୟାର ତ କେତେ ବଡ଼। ଚାଲନ୍ତୁ, ଜଳପ୍ରପାତ ପାଖକୁ ଯିବା। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପୁଣି ଥରେ ଆମେ ଆସିଛନ୍ତି ଭୀମକୁଣ୍ଡ। ଦେଖିପାରୁଥିବେ ଆମ ଚାରିପାଖରେ କିମ୍ବା ଜଳପ୍ରପାତ କେତେ ଜୋରସେ ଜଳର ସୁଅ ଚାଲିଛି। ଏ ଜନସମୁଦ୍ର ଦେଖିପାରୁଥିବେ, ଲୋକମାନଙ୍କର ବହୁତ ଭିଡ଼ ଏଠି ଅଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମୋ ଚାରିପାଖରେ ପୁରା ମାନେ କ'ଣ କହିବି, ପୁରା ମାନେ ପୁରା ଜଳର ପ୍ରବଳ ସୁଅ ଚାଲିଛି। ଯେହେତୁ ବର୍ଷା ପାଗ, ଏଠି ଜଳ ପ୍ରବଳ ଜୋରସେ ଚାଲିଛି, ଦେଖିପାରୁଥିବେ। ଆହା, କି ମନୋରମ ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ। ଏଇ ସବୁ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ଗୋଟେ ଜଳପ୍ରପାତ।
ଏଠି ପଥର
କୋଉଟା?
କୁଆଡେ?
ବର୍ଷା ପାଗରେ ଦେଖିପାରୁଥିବେ ସୁନ୍ଦରମୟ ପ୍ରକୃତି। ଦେଖିପାରୁଥିବେ ପାଣିକି। ଦେଖିବାକୁ ଚାହିଁବି ଆପଣମାନଙ୍କୁ ସାଙ୍ଗମାନେ ଯେ କେମିତି ପଥରକୁ କାଟିକି ପୁରା ପାଣି ପୁରା ଆସୁଛି, ଦେଖିପାରୁଥିବେ। ପୁରା ଏଇ ଗୋଟେ ଛାତ ଉପରେ ଇଏ ପୁରା ନଜାରା ଦେଖିପାରୁଥିବେ, ପୁରା ଜଙ୍ଗଲ। ଦେଖିପାରୁଥିବେ ସାଙ୍ଗମାନେ, ସେଠି ଗୋଟେ ଭୀମ ଅଛନ୍ତି। ସେପଟ ଏରିଆକୁ ତ ଯାଇ ହେବନି ବୋଧେ ଆମେ। ଦେଖିପାରୁଥିବେ, ଏଇଟା ଭୀମକୁଣ୍ଡ ଜଳପ୍ରପାତ। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓଡ଼ିଆ ଚଷାପୁଅ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭୀମକୁଣ୍ଡର ଯାତ୍ରା ଆମର ଶେଷ ହେଉଛି। ପାଖାପାଖି ସନ୍ଧ୍ୟା 5ଟା ବାଜିଲାଣି, ଆମେ ଏବେ ଘରକୁ ଯିବୁ। ବର୍ଷାରେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ଷାରେ ପୁରା ତିନ୍ତି ଯାଇଛି। ମୋ ରାଇଡ଼ର ମାନେ ଏବେ 3 ରାଇଡ଼ର ଅଛନ୍ତି। ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ପୁଣି ଥରେ ପୁଣି ଗୋଟେ ନୂଆ ଜାଗାରେ ପୁଣି ଦେଖା ହେବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା।